Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଦେଖିବା ଆମେ ଚତୁର୍ଥ ଶ୍ରେଣୀର ଇଂଲିଶ। ଇଂଲିଶରେ କ'ଣ ରହିଛି ଦେଖନ୍ତୁ। ପ୍ରଥମେ କହିଦେଉଛି, ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଏ ଚ୍ୟାନେଲରେ 700 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି, ତ ଜଲ୍ଦି ଜଲ୍ଦି ତାକୁ 1000 କରିବା। ତ ଜଲ୍ଦି ଜଲ୍ଦି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏଇ ଭିଡ଼ିଓରେ ଲାଇକ୍ ଆମେ ରଖୁଛି 100ଟି, 100ଟି ଲାଇକ୍ କରିଦେବ ପିଲାମାନେ। ତ ଆଗକୁ ବଢ଼ିବା। Write the name of 7 days of a week, ଏଟା ରହିଲା ଗୋଟେ ପ୍ରଶ୍ନ। ତାପରେ write 10 3 and 4 letter words, write। ଏଇଟା 2 ନମ୍ବର ପ୍ରଶ୍ନ, ଦୁଇଟି ପ୍ରଶ୍ନ ରହିଲା। ତାପରେ write continue numbers, counting numbers in words 1 to 20। ମୁଁ ପହଲା ବୁଝେଇ ଦେଉଛି କ'ଣ କ'ଣ କହିଛି ପ୍ରଶ୍ନ ଗୁଡ଼ାକରେ। ପ୍ରଥମ ପ୍ରଶ୍ନରେ କହିଛି ନା ତୁମେ ଯେଉଁ ସପ୍ତାହର ନାମ ଗୁଡ଼ାକ ଲେଖ। ତାପରେ କହିଛି 3ରୁ ବା 4, ହଁ, 3ରୁ 4 ଥିବା, 3 ଓ 4, 3 ଓ 4 ନମ୍ବର ଅକ୍ଷରର ଯେଉଁ ଶବ୍ଦ ରୁହେ ତାକୁ ଲେଖିବା। ତାପରେ ରହିଛି ରାଇଟ୍ କାଉଣ୍ଟିଂ ନମ୍ବର, ଯେମିତିକି 1ରୁ 20କୁ ୱାର୍ଡ଼ରେ, ଶବ୍ଦରେ ଲେଖିବା, ଅକ୍ଷରରେ ଲେଖିବା। ଚାଲନ୍ତୁ ଯିବା ଉତ୍ତର ଆଡ଼କୁ। ଏଇଟା ରହିଲା, ସେଇଟା ଦେଖିନିଅ। ଯେମିତିକି ଏଇଟା ପ୍ରଥମେ ମଣ୍ଡେ, ତାପରେ ଟ୍ୟୁଜଡେ, ତାପରେ ୱେଡ଼ନେସଡେ, ତାପରେ ଥର୍ସଡେ, ତାପରେ ଯେଉଁ ଫ୍ରାଇଡେ, ସଟରଡେ, ସଣ୍ଡେ, ଏଇଟା ତୁମେ ଲେଖିପାରିବ। ତାପରେ ଯିବା, ଦେଖିବ ପିଲାମାନେ, ଏଇଟା 1, 2, 3, 4, 5, 6, ତାପରେ ପିଲାମାନେ 7, 8, 9, 10, ତାପରେ 11, 12, 13, 14, 15, 16, 17, 18, 19, 20। ଏଇ କ୍ୱେଶ୍ଚନ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଫୋର୍ ଲେଟର୍ ୱାର୍ଡ଼ସ୍ ଦେଖ, ମାନେ ଦେଖ ପିଲାମାନେ, ଏମିତି ଦେଇଥିଲା ଫୋର୍ ଲେଟର୍ ୱାର୍ଡ଼ସ୍ ମାନେ ତୁମେ ଦେଖିପାରିବ, ମୁଁ କିଛି କହୁନାହିଁ, ତୁମେ ଲେଖିପାରିବ। ତ ବାସ୍, ଏଇ ଭିଡ଼ିଓରେ ଏତିକି। ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ ପିଲାମାନେ।